ୟୁପିରେ କ୍ୟାବିନେଟ୍ ମନ୍ତ୍ରୀ ନନ୍ଦଗୋପାଳ ନନ୍ଦୀଙ୍କ ପୁଅ ଏବଂ ବୋହୂଙ୍କ ଗାଡ଼ି ଦୁର୍ଘଟଣା। ସୋମବାର ଘଟିଛି ଭୟଙ୍କର ଦୁର୍ଘଟଣା। ପ୍ରାଥମିକ ସୂଚନାରୁ ଜଣାପଡ଼ିଛି ଯେ ମନ୍ତ୍ରୀଙ୍କ ପୁଅ ଗାଡ଼ି ଚଳାଉଥିଲେ। ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସୱେରେ ତିରୁଆ ଅଞ୍ଚଳ ନିକଟରେ ଏହି ଦୁର୍ଘଟଣା ଘଟିଛି। କୁହାଯାଉଛି ଯେ ଏହି ଦୁର୍ଘଟଣାରେ ମର୍ସିଡିଜ୍ କାର୍ ନିୟନ୍ତ୍ରଣ ବାହାରକୁ ଯାଇ ଡିଭାଇଡର ସହିତ ମୁହାଁମୁହିଁ ଧକ୍କା ହୋଇଯାଇଥିଲା। ଉଭୟଙ୍କୁ ଚିକିତ୍ସା ପାଇଁ ଲକ୍ଷ୍ନୌକୁ ପଠାଯାଇଛି। ସୂଚନା ଥାଉ କି ଉଭୟ ମର୍ସିଡିଜ୍ କାରରେ ଦିଲ୍ଲୀରୁ ଲକ୍ଷ୍ନୌ ଯାଉଥିଲେ। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ କାରର ଗତି ଅଧିକ ଥିଲା ଏବଂ ବର୍ଷା ଯୋଗୁଁ ରାସ୍ତାଟି ଭାରସାମ୍ୟ ହରାଇଥିଲା। ହଠାତ୍ କାରଟି ନିୟନ୍ତ୍ରଣ ବାହାରକୁ ଯାଇ ଡିଭାଇଡର ସହିତ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣା ଏତେ ଶକ୍ତିଶାଳୀ ଥିଲା ଯେ କାରର ଇଞ୍ଜିନ୍ ବାହାରକୁ ଯାଇ ଚାଲିଯାଇଥିଲା। ତେବେ ଅଭିଷେକ ଏବଂ କୃଷ୍ଣକାୟଙ୍କ ଅବସ୍ଥା ସ୍ୱାଭାବିକ ବୋଲି କୁହାଯାଉଛି। କ୍ୟାବିନେଟ୍ ମନ୍ତ୍ରୀ ନନ୍ଦଗୋପାଳ ଗୁପ୍ତାଙ୍କ ପୁଅ ଜୁଲାଇ 11ରେ ହୋଇଥିଲା। ଏହାପରେ ପ୍ରୟାଗରେ ଏକ କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରାଯାଇଥିଲା, ଯେଉଁଥିରେ ସିଏମ୍ ଯୋଗୀଙ୍କ ସମେତ ବହୁତ ବଡ଼ ବଡ଼ ନେତା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।